ସୁନ୍ଦର, ସବୁଠାରୁ ସେ ନମ୍ର, ସେ ହେଉଛନ୍ତି ଭଦ୍ର। ଆପଣମାନଙ୍କର ଲିମିଟେଡ଼ ଫୋର୍ସ ଏବଂ ଭେରି ଜେଣ୍ଟଲ୍, ସେ ହେଉଛନ୍ତି ଭଦ୍ର। ସେଇଥିପାଇଁ ବଳ ଥିଲେ ମଧ୍ୟ ଭଦ୍ର। ଆରେ ତାଙ୍କର ନାମ ହେଉଛି ବଳଭଦ୍ର। ଆରେ ଯାହା ଦେହରେ ବଳ ରହିଛି ସେ ଇନଡିସିପ୍ଲିନ୍ ହେବା ଉଚିତ ନୁହଁ, ଡିସିପ୍ଲିନ୍ଡ ଫୋର୍ସ ଏଇ ହେଉଛନ୍ତି ବଳ, ସିଏ ଭଦ୍ର। ଯିଏ ସୁଭଦ୍ରା, ଯେଉଁ ଝିଅମାନେ ଉତ୍ତମ ଭଦ୍ରା ହେବା ଦରକାର, ସେଇଥିପାଇଁ ମାଙ୍କର ନାମ ହେଉଛି ସୁଭଦ୍ରା। ଏବଂ ଇଏ ହେଉଛନ୍ତି ବଳଦେବ। ଏବଂ ଏଇ ଯେଉଁ ବଳଦେବଙ୍କ କଥା ଆମେ ଶୁଣୁଥିଲେ, ଶୈବମାନଙ୍କ ମତରେ ସେ ଶିବ, ଶାକ୍ତମାନଙ୍କ ମତରେ ସେ କିଏ? ତାରା ସାକ୍ଷାତ ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌତୃ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଶାକ୍ତମାନଙ୍କ ମତରେ ବଳଭଦ୍ର ହେଉଛନ୍ତି ତାରା, ରାମାନନ୍ଦୀଙ୍କ ମତରେ ସିଏ ହେଉଛନ୍ତି ଲକ୍ଷ୍ମଣ, ବୈଷ୍ଣବମାନଙ୍କ ମତରେ ସିଏ ହେଉଛନ୍ତି ସଂକର୍ଷଣ। ତେଣୁ ଏଇ ଯେଉଁ ରଥ ଚାଲିଛି ସେଇଥିପାଇଁ ପ୍ରମାଣ ଅଛି, ସୁନ୍ଦର ଭାବରେ କୁହାଯାଇଛି। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଏ ବଳଭଦ୍ର କିଏ? କହିଲା, ଏ ରୁଦ୍ର ବଳଭଦ୍ର ରୂପ ଅଟନ୍ତି ଅନନ୍ତ ସ୍ୱରୂପ। ଅନନ୍ତଙ୍କ ସାକ୍ଷାତ ଅବତାର ଇଏ ହେଉଛନ୍ତି ରୁଦ୍ରାବତାର, ଇଏ ହେଉଛନ୍ତି ଶିବଙ୍କ ଅବତାର। ସେଇଥିପାଇଁ ବିଶାଳ ବପୁ, ଆରକ୍ତ ନୟନ, ପର୍ଣ୍ଣଙ୍ଗାକୃତି, ଅନନ୍ତ ଫଣାର ଅଗ୍ରଭାଗରେ 14 ବ୍ରହ୍ମାଣ୍ଡକୁ ଧାରଣ କରିଥିବାରୁ ସେ ବଳି, ସେ ଭଦ୍ର। ନୀଳ ବସ୍ତ୍ର ପରିହିତ ନୀଳାମ୍ବର, କର୍ଣ୍ଣରେ କୁଣ୍ଡଳ, ହସ୍ତରେ ହଳ, ନାମ ହେଉଛି ସନନ୍ଦ, ଏବଂ କରରେ ମୁସଳ, ନାମ ହେଉଛି ସମର୍ଥକ। ଅନନ୍ତ ସ୍ୱରୂପ ବଳଭଦ୍ରଙ୍କର ରଥ ଆଜି ଟାଣି ନେଉଛନ୍ତି। ନାନା ପୁଷ୍ପରାଜିରେ ସୁଶୋଭିତ ରଥ, ଏଇ ଯେଉଁ ରଙ୍ଗ ବେରଙ୍ଗର କନା ଲାଗିଛି, ନୀଳ ଲୋହିତ କନା, ଏବଂ ତିନୋଟି ରଥରେ ଯେତିକି କନା ଲାଗିଛି, କାଲି ଗୋଟିଏ ବହି ପଢ଼ିଲା ବେଳେ ମୁଁ ଦେଖିକି ଚମତ୍କୃତ ହେଇଗଲି। ସମୁଦାୟ 1300 ମିଟର କନା ଏଇ ବସ୍ତ୍ର ଲାଗିଛି। ଏବଂ ଏଇ ରଥ ନିର୍ମାଣ କରିବାରେ 7 ପ୍ରକାର ସେବକ ନିୟୋଜିତ ହୁଅନ୍ତି। ଆପଣଙ୍କର ବିଶ୍ୱକର୍ମା, ଆପଣଙ୍କର ଦରଜି ସେବକ ଠାରୁ ଆରମ୍ଭ କରି ଲୌହକାର, ଚିତ୍ରକାର ପର୍ଯ୍ୟନ୍ତ ସବୁ ସେବକମାନେ ଏ ରଥକୁ ନିର୍ମାଣ କରିବାରେ ନିୟୋଜିତ ହେଇଛନ୍ତି। ଚାଲିଲା ରଥ, ଗୁଁ ଗୁଁ କମ୍ପନରେ କମ୍ପୁଛି ଶଙ୍ଖନାଭିମଣ୍ଡଳ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ କମ୍ପନ କରି ଆହା ରଥ ଗଡ଼ୁଛି। ଏ ରଥ ଭାଗ୍ୟର ରଥ, ଏ ରଥ ବିଶ୍ୱାସର ରଥ। ପ୍ରେମ ପୁଲ୍ଲକରେ ଓଡ଼ିଆ ଜାତି ତାର ପ୍ରାଣ ପୁରୁଷ ମହାପ୍ରଭୁ ବଳଭଦ୍ରଙ୍କୁ ଶ୍ରଦ୍ଧା ସହିତ ଟାଣି ନେଉଛନ୍ତି। ବର୍ତ୍ତମାନ ରଥ ଶ୍ରୀନଅର ପାଖାପାଖି ଆଉ ପହଞ୍ଚି ଗଲେଣି। ଏଇ ଯେଉଁ ରଥ, ଏ ଆପଣମାନେ ଦେଖିବେ, ଏ ରଥର ଚକ ଉପରେ ଟିକେ ଦୃଷ୍ଟି ଦିଅନ୍ତୁ। ଏ ରଥ 14ଟି ଚକ ବିଶିଷ୍ଟ। ଏ 14 କାହିଁକି ହେଲେ? ଇଏ ହେଉଛନ୍ତି ଶିବଙ୍କର ପ୍ରତୀକ। ସେଇଥିପାଇଁ ଆପଣ ଜାଣନ୍ତି ଭଗବାନ ଶଙ୍କର 14 ଥର ଡମ୍ବରୁ ବଜାଇଥିଲେ। ଆଉ ସେଇ 14 ଥର ଡମ୍ବରୁର ସାଉଣ୍ଡ ବା ଶବ୍ଦରୁ ସକଳ ଯେତେ ସବୁ ଭାଷା ସେଇଥିରୁ ସୃଷ୍ଟି ହେଇଛି, ଯାହାକୁ ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ର ବୋଲି କୁହାଯାଏ। ପାଣିନି ବ୍ୟାକରଣରେ ବର୍ଣ୍ଣନା ହେଇଛି। କେବଳ ସେତିକି ନୁହଁ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ପ୍ରତୀକ ହେଉଛନ୍ତି ଏଇ 14। ସୁନ୍ଦର ଭାବରେ କୁହାଯାଇଛି। କହିଲା 14 ବ୍ରହ୍ମାଣ୍ଡ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। 14 ବ୍ରହ୍ମାଣ୍ଡର ପ୍ରତୀକ ଏ ହେଉଛନ୍ତି ସେଇ ଚକା। କେବଳ ସେତିକି ନୁହେଁ, ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ର ନୁହଁ, କ୍ଷୀରାଭିଷେକ ଚତୁର୍ଦ୍ଦଶ ସୂତ୍ରରେ ହେଇଥାଏ। କେବଳ ସେତିକି ନୁହଁ, ମଣିଷ ଶରୀରରେ 9ଟି ବାଟ ରହିଛି। ଆପଣଙ୍କର ଆଖି ଦୁଇ, ଚକ୍ଷୁ ଦୁଇ, କର୍ଣ୍ଣ ଦୁଇ, ନାକ ଦୁଇ ଏବଂ ପାଟି ଏକ, ଏବଂ ଗୁହ୍ୟଚକ୍ର, ଲିଙ୍ଗ ଚକ୍ର, ସମୁଦାୟ 9ଟି ଚକ୍ର ରହିଛି, ନବଦ୍ୱାର ରହିଛି। ଏଇ ନବଦ୍ୱାରରେ କେତେଟା କବାଟ ଲାଗିଛି, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ନବଦ୍ୱାରେ ଅଛି ତହିଁ 14 କବାଟ, ସେ ବାଟେ ଗମିଲେ ବ୍ରହ୍ମ ମଣ୍ଡଳରେ ଭେଟ।